ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ରେସିପି ହେଲା ଇଲିଶି ମାଛ ଚଟପଟା ଆଚାର। ସେଥିପାଇଁ ଆମେ ଆଜି ମାର୍କେଟ ଯାଇଛୁ, ଫ୍ରେଶ୍ ଫ୍ରେଶ୍ ଇଲିଶି ସେଠୁ ନେଇ ଆସିବୁ। ତାପରେ ଆମେ ତାକୁ ଆଚାର ଏଠି ପ୍ରସ୍ତୁତ କରିବୁ। ଆମେ ମାଛ ଆପଣ ବି ନେଇ ଆସିବେ, ଆମ ସାଥିରେ ଆଚାର ପ୍ରସ୍ତୁତ କରିବେ। ଆମେ ମାଛ ନେଇ ଆସିଲୁ, ତାକୁ ଭଲସେ ତା'ର କାତି ଗୁଡ଼ାକ ସବୁ ବାହାର କରିଦେବୁ। ତାପରେ ଇଲିଶି ମାଛକୁ ଆମେ କାଟିଦେବୁ। ଏଇ ଯେଉଁ ଇଲିଶି, ଏଇ ଯେଉଁ ଆଚାରଟା ଆମେ ପ୍ରସ୍ତୁତ କରୁଛୁ, ଏଇଟା କେବଳ ଇଲିଶି ମାଛରେ ହିଁ ଭଲ ପ୍ରସ୍ତୁତ ହୋଇପାରିବ। କାହିଁକିନା ଇଲିଶି ମାଛରୁ ତେଲ ବାହାରେ ଆଉ ସେଇଟା ବହୁତ ପତଳା ବି ଥାଏ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ ସେଥିରେ। ଆମେ ଯେଉଁ ଇଲିଶି ମାଛ କାଟୁଛୁ, ସେଥିରେ ଆମର କ'ଣ ହେଉଛି ନା, ଯେଉଁ ମୁଣ୍ଡ ଅଂଶ ଆଉ ଯେଉଁ ଲାଞ୍ଜ, ସେଇ ପୋର୍ସନକୁ ନେଇକି ଆମେ ଏଇ ଆଚାରଟା ପ୍ରସ୍ତୁତ କରିବୁ, ଚଟପଟା ଆଚାର। ଆମେ ଛୋଟ ଛୋଟ ଖଣ୍ଡ ଆଗ କରିନେବୁ ସେଇ ଯେଉଁ ଇଲିଶିର ମୁଣ୍ଡ ଆଉ ଲାଞ୍ଜକୁ, ଆଉ ବାକି ପୋର୍ସନକୁ ଆମେ ଏମିତି କାଟିକିନା ତାକୁ ଆମେ ତରକାରୀ ପ୍ରସ୍ତୁତ କରିନେବୁ। ଆଉ ବଡ଼ ମାଛ ରଖିଲେ କ'ଣ ହେବ ନା, ସେଥିରେ ଯେଉଁ ମସଲା ତା ଦେହରେ ଭଲସେ ପଶି ପାରିବ ନାହିଁ। ଏଇଟା ଛୋଟବେଳେ ବହୁତ ଆମେ ଖାଇଛୁ, ମା' ଆମର ପ୍ରସ୍ତୁତ କରନ୍ତି। କାହିଁକିନା ବାଲେଶ୍ୱରରେ ଆମର ପ୍ରବଳ ମାତ୍ରାରେ ଆମର ଇଲିଶି ମାଛ ମିଳେ ଆଉ ଶସ୍ତା ମଧ୍ୟ ଥାଏ। ଆଉ ସେତେବେଳେ କ'ଣ ନା, ଆଗରୁ ଫ୍ରିଜ୍ ନଥାଏ ଏମିତି ରଖିବା ପାଇଁ ମାଛ। ତେଣୁ ମା' କ'ଣ କରନ୍ତି ନା, ପ୍ରାୟ ଇଲିଶି ମାଛ ଆସିଲେ ଏଇ ଯେଉଁ ଚଟପଟା ଆଚାରଟା ସେ ପ୍ରସ୍ତୁତ କରନ୍ତି। ଏଇଟା ପଖାଳରେ ଖାଇବା ପାଇଁ ବହୁତ ମାନେ ବେଷ୍ଟ। ଆଉ ଆପଣ ଏଇଟା ବନେଇଲେ ପଖାଳରେ ହିଁ ଖାଇବେ, ତା'ର ଟେଷ୍ଟ ଯେତେ ଆସିବ ଆଉ ମୁହଁରୁ ମଧ୍ୟ ଆପଣଙ୍କୁ ଛାଡ଼ିବ ନାହିଁ ଏଇ ଟେଷ୍ଟଟା। ଏଇଟା ରଖିକି ଆମେ ଖାଇପାରିବୁ ମଧ୍ୟ। ଏଇଟାକୁ ଆଚାର ଆମେ କାହିଁକି ତା'ର ନାଁ ଦେଇଛୁ, ଯେହେତୁ ଏଇଟା ଆମେ ରଖିକିନା ଆମେ ତାକୁ ଖାଇପାରିବୁ, ବାହାରେ ରହିଲେ କିଛି ଖରାପ ମଧ୍ୟ ହେବନି। ଆମେ ଭଲସେ ମାଛ ଗୁଡ଼ାକ ଧୋଇ ନେଉଛୁ। ଆଉ ଏଇଟା ଆମେ କଞ୍ଚା ପ୍ରସ୍ତୁତ କରିବୁ, ଯେଉଁ ତରକାରୀଟା, ଯେଉଁ ଆଚାର ପ୍ରସ୍ତୁତ କରିବୁ, ଏଇଟା କଞ୍ଚା ମାଛରେ ହିଁ ପ୍ରସ୍ତୁତ ହେବ। ମାଛକୁ କିଛି ସନ୍ତୁଳା ହେବନି। ଆମେ ଏଠି ଭଲସେ ମାଛ ଗୁଡ଼ାକ ଆଗେ ଧୋଇ ନେଉଛୁ, ଧୋଇକିନା ଆମେ ପ୍ରସ୍ତୁତ କରିବୁ। ଏବେ ଆମେ ସେଠି ତା'ର ସବୁ ମସଲା ରେଡ଼ି କରିକି ରଖିଦେଇଛୁ। ମାଛ ଧୋଇ ନେଇଗଲେ ଆମେ ତାକୁ ରୋଷେଇ ଆରମ୍ଭ କରିଦେବୁ। ମାଛ ଧୁଆ ସରିଲା। ଏବେ ଆମର ଏଇଠି ଆମେ ନେଇଯାଇଛୁ କଞ୍ଚା ଲଙ୍କା, ପାଚି ଯାଇଛି ଆମର, ଦୁଇଟା ନେଇଛୁ, ତେନ୍ତୁଳି ନେଇଛୁ। ଏଠି ଆମେ ସବୁ ଗୁଣ୍ଡ ରଖିଛୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଛୁ, ଗରମ ମସଲା ଗୁଣ୍ଡ ରଖିଛୁ। ସେଇଟା ଆମେ ଏକା ସାଥିରେ ରଖିଛୁ, ସେଇଟା ଆମେ ମସଲା ଆମେ ସେଥିରେ ଦେବୁ। ଏଇଟା ଆମେ ପାଚିଲା ତେନ୍ତୁଳି ଆମେ ଏଠୁ ନେଇଛୁ। ଆମେ ତେନ୍ତୁଳିର ତା'ର ମଣ୍ଡ ବାହାର କରି ନେଉଛୁ, ଆଗ ଫାଷ୍ଟ ବାହାର କରି ରଖିଛୁ, କାହିଁକିନା ଆମେ ଜଲ୍ଦି ଜଲ୍ଦି ଆମ ରୋଷେଇ ହେବ। ତେଣୁ ଏବେ ଆମେ ଏଇଟା ଚୁଲିରେ ପ୍ରସ୍ତୁତ କରୁଛୁ। ଆଉ ଏଇ ଯେଉଁ ଆମେ ଆଚାରଟା ପ୍ରସ୍ତୁତ କରୁଛୁ, ଏଇଟା ଆମର ମାଟି ପାତ୍ରରେ ହିଁ ଆମେ ଏଇଟା ତିଆରି କରୁଛୁ। ଆପଣ ଚାହିଁଲେ ମାଟି ପାତ୍ର ନଥିଲେ ବି ଅନ୍ୟ କିଛି ଡିସ୍ରେ ବି ମଧ୍ୟ ତିଆରି କରିପାରିବେ। ଆଉ ଚୁଲିରେ ପ୍ରସ୍ତୁତ ନ କଲେ ଗ୍ୟାସ୍ରେ ମଧ୍ୟ ହେଇପାରିବ, କିଛି ସେଥିରେ ଫରକ ଆସିବ ନାହିଁ। ଏଇଠି ଆମେ ଦେଉଛୁ ସୋରିଷ ତେଲ ଦେଉଛୁ ଏଥିରେ, କାହିଁକିନା ଏଇଟା ସୋରିଷ ତେଲରେ ହିଁ ଭଲ ଟେଷ୍ଟ ଆସିବ ୟାର। ରିଫାଇନ୍ ଅଏଲ୍ରେ ଆମେ ବ୍ୟବହାର କରୁନୁ। ଆମ ତେଲ ଗରମ ହେଇ ଆସିଲାଣି। ତାପରେ ଆମେ ଏଠି ରଖିଛୁ ଫୁଟଣ ରଖିଛୁ, ସେଇ ତେଲରେ ଆମେ ଦେଇଦେବୁ। ଫୁଟଣ ଫାଟିଆ, ଫୁଟଣ ଆମର ହେଇ ଆସିଲାଣି। ଆଉ ଏବେ ଆମେ ସେଥିରେ ଯେଉଁ କଞ୍ଚା ଲଙ୍କା ରଖିଥିଲୁ ସେଇଟା ଦେଇଦେଲୁ। ଆଉ ଏବେ ଆମେ ଯେଉଁ ମାଛ ରଖିଥିଲୁ, ଛୋଟ ଛୋଟ ଇଲିଶି ମାଛ ଯେଉଁ ଖଣ୍ଡ କରି ରଖିଥିଲୁ, ସେଥିରେ ଆମେ ପକାଇଦେଲୁ। ତାପରେ ଯେଉଁ ଆମର ରଖିଥିଲୁ ତେନ୍ତୁଳି ମଣ୍ଡ ଯେଉଁ ବାହାର କରିକି ରଖିଛୁ, ସେଇଟା ଦେଇଦେବୁ ସେଥିରେ। ଏଇଟା ହିଁ, ଏଥିରେ ହିଁ ତେନ୍ତୁଳି ମଣ୍ଡରେ ହିଁ ଏଇଟା ପ୍ରସ୍ତୁତ କରିବେ। ଅଲଗା କିଛି ଖଟା ଦେଲେ ଏଇଟା ଟେଷ୍ଟ ଆସିବନି। ଏବେ ଆମେ ଲୁଣ ଦେଇଦେଲୁ। ବାକି ତକ ଯେଉଁ ଆମେ ସବୁ ଗୁଣ୍ଡ ରଖିଥିଲୁ, ଏକାଠି ଆମେ ତାକୁ ଦେଇଦେଲୁ। ଭଲସେ ଗୋଳେଇ ଦେଇକିନା ଆମେ ତାକୁ କଭର୍ କରିଦେବୁ। ଏଥିରେ ଆମେ ଟିକେ ଅଧିକ ପାଣି ବି ଦେଇଛୁ, କାହିଁକିନା ଏଇଟା କଞ୍ଚା ମାଛରେ ହିଁ ପ୍ରସ୍ତୁତ କରାଯାଉଛି। ତେଣୁ ଏଇଟା ବହୁତ ଟାଇମ୍ ଫୁଟେଇବା ପାଇଁ ପଡ଼ିବ। ଆଉ ଏଇଟା ଧୀମା ଆଞ୍ଚରେ ହିଁ ଆମେ ୟାକୁ ଫୁଟେଇବୁ, ବେଶୀ ଜୋର ଆଞ୍ଚ ଦେବୁନି। ଗ୍ୟାସ୍ରେ ବି କଲେ ଆପଣ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଧୀରେ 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 ଏଇଟା ଯେଉଁ ତା'ର ଜଳଟାକୁ କମିବ ଆଉ ସେଇଥିରେ ମାଛ ଦେହରେ ସେଇଟା ତା'ର ମସଲା ସବୁ ପଶିବ। ଏବେ ଆମେ ରଖିଥିଲୁ ଚିନି, ଆମେ ରଖିଛୁ, ଏବେ ଦେଇଦେଲୁ ସେଥିରେ ଚିନି ଟିକେ। ସେଇଟା ଫାଷ୍ଟରୁ ଦେବେ ନାହିଁ, କାହିଁକିନା ତଳେ ଚିନି ଲାଗିଯିବ, ପୋଡ଼ିଯିବ ଆମର। ଆଉ ଏବେ ଆମର ପ୍ରସ୍ତୁତ ହେଇ ଆସିଲା, ଆମର ଆଚାର ପ୍ରସ୍ତୁତ ହେଇଥିଲା, ଚଟପଟା ଆଚାର। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୁହଁରୁ ମଧ୍ୟ ପାଣି ବାହାରି ଯାଉଛି। ଆଉ ପଖାଳ ସାଙ୍ଗକୁ ତ ଇଏ ବହୁତ ମସ୍ତ ଲାଗିବ।
ଆପଣ ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ। ମାଛ ଶସ୍ତା ଥିଲେ ବି କରିବେ, ମେହେଙ୍ଗା ଥିଲେ ବି ମାଛ ଆଣିକି ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଗୋଟେ ନୂଆ ଡିସ୍ ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବି। ରହିଲି। ଅନ୍ କରିଛୁ ନା ଖାଲି ଫଟୋ ଫଟୋ ଚାଲିଛି?
କ'ଣ?